ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବନେଇଛି ପ୍ରେସର ପିଠା। ଦେଖନ୍ତୁ, ଗୋଟେ କପ୍ ଚାଉଳ ହେଲେ 2 କପ୍ ବିରି ସେତିକି ଆମେ ଭେଦେଇ ଦେଇଥିଲେ ରାତିରେ। ତମେ କ୍ୱାଣ୍ଟିଟି ହିସାବରେ ନେଇଥିବେ। ଆଉ ମୁଁ ମୁଠେ ଚୁଡ଼ା ନେଇଯିବି, ମାନେ ଗୋଟେ ହାଫ୍ କପ୍ ଚୁଡ଼ା ନେଇଯିବା। ଯେତିକି ଯେଉଁ ପରିମାଣରେ ନେଇଥିଲେ ହେଲା ଚାଉଳ, ସେଇ ହିସାବରେ ନେଇଥିବା ଚୁଡ଼ା ହାଫ୍ କପ୍। ଏବେ ଆକୁ ବାଟି ଦେଇଥିଲି। ଆଉ ଏଠି ବାଟିକି ଆ ଦେହରେ ନଡ଼ିଆ କିଛି ଗୋଟେ ନଡ଼ିଆ ପୁରା ନେଇ ଆସିଥିଲେ। ଆଉ ଦେହରେ ଗୁଡ଼ ପୁରା 300 ଗ୍ରାମ ଗୁଡ଼ ପକାଇ ଦେଇଥିଲେ। ଗୁଡ଼ ମିଠା ଅନୁସାରେ ପକାଇବେ, ଆମେ ଯେତିକି ମିଠା ହିସାବରେ ପକାଇବେ। ଯେତିକି ତ ଆପଣଙ୍କୁ ମିଠା ବହୁତ ବହୁତ ଦରକାର, ତାକୁ ବହୁତ ପକାଇବେ, ନହେଲେ ଟିକେ କମ୍ ଥିଲେ ଚଳିବ। ଏଠି ଲୁଣ ଆଉ ଲୁଣ ଏବେ ପକାଇଦେବା। ଦେଖନ୍ତୁ, ଲୁଣ ପକାଇ ଦେଇକି ଏଠି ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ମିକ୍ସ କରିଦେବା। ଏଠି ଭଲ ଭାବରେ ଗୋଳେଇ ଦେଇକି ତାକୁ ରଖିବା। ଏଠି ମୁଁ ଗୁଡ଼ ନେଇଯାଇଥିଲି, ଆକୁ ଗୁଡ଼ଟାକୁ ଭଲ ଭାବରେ ତାକୁ ମେଲ୍ଟ କରିଦେଇକି ତାକୁ ପୁରା ଗୋଳେଇବା, କାରଣ ମିଠା ଅଂଶଟା ଯେମିତି ସେ ପିଠାରେ ହେଇ ରହିବ। ତାକୁ ରଖିଦେବା ଗୋଟେ ରାତି। ତାପରେ ଆମେ ସକାଳୁ କ'ଣ କଲେ, ଏବେ ମୁଁ କାଜୁ ଆଉ ବାଦାମ କିଛି ନେଇଯାଇଥିଲି ତା ଦେହରେ ପକାଇବା ପାଇଁ। ଗୋଟେ କଢ଼ା ଗରମ କରିକି ସେଥିରେ ମୁଁ ତେଲ କିଛି ନେଇକି ତା ଦେହରେ ଭଲ ଭାବରେ କାଜୁ ଆଉ ବାଦାମକୁ ଭାଜିଦେଲି। ସେ ଯେଉଁ ମିଶ୍ରଣକୁ ଆଗେ ମୁଁ ରାତିରେ ରଖିଦେଇଥିଲି, ଏ ଯେଉଁ ସକାଳେ ଯେତେବେଳେ ବନେଇଲି ଯେଉଁ ପିଠାଟା, ସେତିକି ବେଳେ ଆକୁ ମୁଁ ଭାଜିଦେଲି। ଦେଖନ୍ତୁ, ଏଇଭଳିଆ ଭାବେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଭଲସେ ଭାଜିଦେବା, ଯେମିତି ଲାଲ ଟିକେ ପଡ଼ିଯାଇଥିବ। ଗାଁ ମାନଙ୍କରେ କ'ଣ ଚୁଲିରେ ହୁଏ, ଏଠି ଆମେ ଚୁଲି କେଉଁଠି ପାଇବା ଏଠି? ସେଥିପାଇଁ ମୁଁ ପ୍ରେସରରେ ଦେଖିବା କରିଥିଲି ଆଉ ବହୁତ ଭଲ ଲାଗେ। ମୁଁ ପ୍ରାୟ କରେ ପ୍ରେସର ପିଠାଟା। ପ୍ରେସର ପିଠା କୁହ କି ପୋଡ଼ ପିଠା କୁହ, ଏତେ ବହୁତ ପସନ୍ଦ ଆଉ ଭଲ ଲାଗିବ, ଖାଇବା ବି ଭଲ ଲାଗେ ଆଉ ଜଲ୍ଦି ବି ହେବ। ଆକୁ ସବୁ ଗୋଳେଇ ଗାଳେଇ ରଖିବେ, ଆ ଦେହରେ କିଛି ବି ଝମିଲା ନାହିଁ। ଦେଖନ୍ତୁ, ମୁଁ ଏଇଭଳିଆ ଭାଜିକି ବାହାର କରିଦେଇଥିଲି। ଆପଣ ଯେକୌଣସି ବି ନଟ୍ସ ନେଇପାରିବେ। ମୁଁ ଏତିକି ନଟ୍ସ ନେଇଥିଲି, ଯେତେ ନେଇପାରିବେ ଆପଣ କ୍ୱାଣ୍ଟିଟି ହିସାବରେ ନେଇଯିବେ। ଯେଉଁ ମିଶ୍ରଣ ମୁଁ ରଖିଥିଲି ରାତିରେ, ତାକୁ ଗୋଳେଇକି ନଡ଼ିଆ ଆଉ ଗୁଡ଼ ଆଉ ଚାଉଳ ଆଉ ବିରିର ବାଟଣ ମିଶେଇକି ରଖିଥିଲି, ସେଇଥିରେ ମୁଁ ଏବେ ସେ ନଟ୍ସ ଗୁଡ଼ା ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଆଉ ଏବେ କିଛି ପକାଇନି, ମୁଁ ଲୁଣ ଫୁଣ ସବୁ ପକାଇକି ଗୋଳେଇକି ରଖିଦେଇଥିଲି, ଯେମିତି ଭଲ ଫୁଲିବ ବୋଲି। ଆଉ ଆ ଦେହରେ ଖାସ୍ କରି ଯେଉଁ ଚୁଡ଼ାଟା ପକେଇଛେ, ଏତେ ଭଲସେ ଫୁଲିବ, ବଢ଼ିଆ ସ୍ପଞ୍ଜିନେସ୍ ବି ଆସିବ। ଦେଖନ୍ତୁ, ଦେଖେଇବି ପଛରେ କରିସାରିଲା ପରେ। ଆ ଦେହରେ ଆଉ ଗୁଜୁରାତି ଗୁଣ୍ଡ ଛେଚିକି ନେଇଯାଇଥିଲି, ଗୁଜୁରାତି ତିନି ଚାରିଟା ଗୁଜୁରାତିକୁ ଛେଚିକି ନେଇ ପକାଇ ଦେଇଥିଲି। ଏଠି ବି କିସମିସ୍ ଚାହିଁଲେ ପକାଇ ପାରିବେ, ମୁଁ କିସମିସ୍ ପକାଇ ନଥିଲି। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଳେଇ ଦେବା। ଏଇଭଳିଆ ଗୋଳେଇକି ଆମେ ଏବେ କ'ଣ କରିବା ନା ଗୋଟେ ପ୍ରେସର୍ ଗରମ କରିବା। ଯେମିତି ହାଇ ଫ୍ଲେମ୍ରେ ପ୍ରେସର୍ଟା ଗରମ କରିସାରିଲା ପରେ ତେଲ ପୁରା ନିହାତି ଅଧିକା ଦେଇଦେବା, ଯେମିତି ପିଠା ପୋଡ଼ିବନି। ଏବେ ଆମେ ଏ ମିଶ୍ରଣଟା ଦେଇଦେବା। ଆମର ଗରମ ହେଇ ଆସିଲା। ଆଉ ଏବେ ସାଙ୍ଗେ ସାଙ୍ଗେ ଲୋ କରିଦେବେ। ଲୋ ମାନେ ମିଡ଼ିୟମ୍ ଟୁ ଲୋ ରଖିବେ ଗ୍ୟାସଟାକୁ। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ପକାଇଦେବେ। ଏଇଠି ଆପଣ ଚେରି ଫେରି ଯାହା ଯେକୌଣସି ପକାଇ ପାରନ୍ତି। ମୁଁ କିଛି ପକାଇ ନଥିଲି। ଆପଣ ଯେକୌଣସି ଚେରି ହଉ କି ସଜେଇବା ପାଇଁ, ଏବେ ଗାର୍ନିସିଂ କରିବା ପାଇଁ ପକାଇ ପାରନ୍ତି। ଦେଖନ୍ତୁ, ମୁଁ ତେଲ କେତେ ଆକୁ ଉପରକୁ ଉଠି ଆଇଲାଣି। ଦେଖ, ଏଇଟା ପୁରା ଯେମିତି ମାନେ ସାଇଡ଼୍ରେ ତେଲଟା ଅଧିକା ରହିବ, ସେମିତି ହିଁ ତେଲ ପକାଇବେ, ଯେମିତି କାହିଁକିନା ପୋଡ଼ିବନି, ପିଠାଟା ପୁରା ଲାଗିଯାଏ ନା, ସେଥିପାଇଁ ଲାଗିବନି ଯେମିତି। ଆଉ ଏବେ ଆମେ ସେ ଯେଉଁ ଲିଡ଼୍ଟାକୁ କାଢ଼ିଦେବା। ଏବେ ନିହାତି 20-25 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଦେଖିବା କେମିତି ହେଲାଣି। ହେଇ ଦେଖନ୍ତୁ, ପୁରା ବଢ଼ିଆ ପରଫେକ୍ଟ ପୁରା ହେଇ ଆସିଲାଣି। ଏବେ ଆମେ କିଛି ଛୁରୀ ସାହାଯ୍ୟରେ ଆମେ ଆକୁ ଚେକ୍ କରିଦେବା। ଦେଖନ୍ତୁ, ଚେକ୍ କଲି, ହେଇ ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ହେଇ ଆଇଲାଣି। ଦେଖନ୍ତୁ, 25-30 ମିନିଟ୍ ନିହାତି ତାକୁ ରେଷ୍ଟ କରିବା ପାଇଁ ରଖିବେ ସିମ୍ କରିକି, ଯେମିତି ପୁରା ହେଇଯିବ। ଆଉ ବାସ୍ନା ବି ଯେତେବେଳେ ହେବ, ଆପଣ ଜାଣିପାରିବେ ଅଟୋମେଟିକ୍ ଯେ ହେଇ ଆସିଲାଣି। ଥରେ ଖୋଲିକି ଦେଖିଦେବେ। ଏବେ ଆମେ ଟୋଟାଲ୍ ଆକୁ ଲିଡ଼୍ଟା ବନ୍ଦ କରି, ପୁରା ବନ୍ଦ କରିକି, ସିମ୍ ମାନେ ଯେଉଁ ଗ୍ୟାସ୍ଟା ପୁରା ବନ୍ଦ କରିଦେବା। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଥଣ୍ଡା ହେଇ ଆଇଲାଣି। ତାକୁ ଏବେ ମୁଁ ଏବେ ଲିଡ଼୍ଟା ଦେଇ ଦେଇଥିଲି, କାରଣ ସେ ଯେଉଁ ବାମ୍ଫରେ ସେ ଟିକେ ସିଝିଯାଉ, ସେଥିପାଇଁ ମୁଁ ଲିଡ଼୍ ଦେଇଦେଲି। ତାପରେ ବନ୍ଦ କରିକି ଗ୍ୟାସ୍ଟା ଏବେ ଦେଖନ୍ତୁ ଖୋଲିଦେଲି। ଦେଖନ୍ତୁ, ଖୋଲି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା ହେଇ ଆସିଛି।
ଗୁଡ଼ର ପୁରା ଯେଉଁ କଲର୍ ବି ରେଡ଼୍ ରେଡ଼୍ ପଳେଇ ଆସିଛି। ଦେଖନ୍ତୁ, ପୁରା ପୋଡ଼ ପିଠା ଭଳିଆ ହିଁ ଦେଖାହେଉଛି। ଏଇଭଳିଆ ଟିକେ ଟିକେ ଛୁରୀରେ ତାକୁ ସାଇଡ଼୍ ସାଇଡ଼୍ ରାଉଣ୍ଡ ରାଉଣ୍ଡ କରିକି ଟିକେ ବାହାର କରିଦେବେ, ଯେମିତି ତାର ଲାଗିବନି। ଆଉ ଇଏ ତେଲ ପଡ଼ିଛି ମାନେ ସେ ଅଟୋମେଟିକ୍ ବାହାରି ଯାଏ, ଏତେ ସମୟ ଲାଗେ ନା। ଟିକେ ଉଷୁମ ଅଛି ବୋଲି ସେ ଟିକେ ଇଏ ରହୁଛି ନା, ଯଦି ପୁରା ଥଣ୍ଡା କରିଦେବେ ସେ ଅଟୋମେଟିକ୍ ପୁରା ଭଲସେ ବାହାରିଯିବ। ଦେଖନ୍ତୁ, ମୁଁ ଟିକେ ବାଡ଼େଇ ଦେଲି, ପଛପଟୁ ବାଡ଼େଇ ଦେବା, ଯେମିତିକି ତା ତଳ ଯେଉଁ ଅଂଶଟା ଲାଗିଯାଇଥାଏ ତାକୁ ସେ ଛାଡ଼ି ଆସିବ। ଏଇଭଳିଆ କଲେ ନା ସେ ରହିବନି, ଲାଗିକି ଯେଉଁ ରହିଯାଏ ଭାଙ୍ଗିଯାଏ, ଭାଙ୍ଗିବନି। ଉଷୁମ ଥିଲା କିନ୍ତୁ ମୋର ଭାଙ୍ଗିଲାନି। ଦେଖନ୍ତୁ, ମୁଁ ଏଇଭଳିଆ ଆସ୍ତେ ଆସ୍ତେ, ମୋ ହାତ ପୋଡ଼ିଗଲା ପୁରା। ମୁଁ ଏଇଭଳିଆ ଆସ୍ତେ ଆସ୍ତେ ତାକୁ ଆସ୍ତେ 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 କାଢ଼ୁଥିଲି, ମୋ ହାତ ପୁରା ମାନେ ପୁରା ଜଳିଗଲା, ଏତେ ପୁରା ଗରମ ଥିଲା। ଟିକେ ଗରମ ଥିଲା, ମୁଁ ଦେଖେଇବା ପାଇଁ ତରତର କାଢ଼ୁଥିଲି। ଦେଖନ୍ତୁ, ଏତେ କେତେ ସୁନ୍ଦର ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଲାଲ ଆସି ଆସୁଛି। ବହୁତ କଷ୍ଟରେ କାଢ଼ିଥିଲି। ଦେଖନ୍ତୁ, ଏଇଭଳିଆ ତାପରେ ତାକୁ ଆମେ ଆସ୍ତେ ଆସ୍ତେ କରିକି କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରୁ କାଢ଼ି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ପୁରା ହେଇ ଆସିଲାଣି। ଦେଖ, ପୁରା ପୋଡ଼ ପିଠାର ପୁରା ଇଏ ହେଇଯାଇଛି। ଦେଖନ୍ତୁ, ପୋଡ଼ ପିଠା ପୁରା କହିବେ, ସ୍ପଞ୍ଜିନେସ୍ ବି ହେଇଯାଇଛି। ଏଥିରେ ଆମେ କ'ଣ କଲା, ଆଗ ସାମ୍ନାର ଯେଉଁ ଧଳା ଅଂଶଟା ତାକୁ ଟିକେ ଇଏ କରିଦେଲେ ସେ ଯେମିତି ପୁଡ଼ପୁଡ଼ି ହେଇଯାଏ। ସେଥିପାଇଁ ମୁଁ ଓଲଟେଇକି ତାକୁ ପ୍ରେସରରେ ଆଉ ଥରେ ଟିକେ ପକାଇଦେଲି। ଟିକେ ଜଷ୍ଟ ସିମ୍ରେ ଗ୍ୟାସ୍ କରିକି ରଖିବା। ଏମିତି ବି ଖାଇପାରିବ, କିଛି ଚିନ୍ତା ନାହିଁ। ମୁଁ ଟିକେ ଲାଲ ପକାଇବା ପାଇଁ ଟିକେ ଆଗ ସାମ୍ନା ସିମ୍ରେ ରଖିଦେଇଥିଲି। ଏବେ ଏଇଭଳିଆ ରଖିଦେଇକି ଲିଡ଼୍ଟା ବନ୍ଦ କରିଦେବା, ଯେମିତିକି ଟିକେ ଟିକେ ଲାଲ ଲାଲ ହେଇ ଆସିବ। ଆଉ କିଛି ନା, ବେଶୀ ତାକୁ ରଖିବେନି, ଜଳି ମାନେ ଲାଗିଯିବ, ସେଥିପାଇଁ ବେଶୀ ରଖିବେନି। ଦେଖନ୍ତୁ, ଏଇଭଳିଆ ରଖିବେ। ଆଉ ଏବେ ମୁଁ ଲିଡ଼୍ଟା ବନ୍ଦ କରିଦେଉଛି। କିଛି ସମୟ ଛାଡ଼ିଦେବା, ନିହାତି 5-10 ମିନିଟ୍, ବେଶୀ ନୁହଁ। ଦେଖନ୍ତୁ, ଏବେ କାଢ଼ିଦେଲି। ଦେଖନ୍ତୁ, ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଛି। ଦେଖନ୍ତୁ, କେତେ ସ୍ପଞ୍ଜିନେସ୍, ଆପଣ ଜାଣିପାରୁଥିବେ ତା ଇଏରୁ କେତେ ଫୁଲି ଆସିଛି। ଦେଖନ୍ତୁ, କେତେ ସ୍ପଞ୍ଜିନେସ୍ ଆସି ଆସିଛି। ଦେଖନ୍ତୁ, ଆଉ ଏ ଏତେ ସୁନ୍ଦର ଟେଷ୍ଟ, ପୋଡ଼ ପିଠା ଭଳିଆ ହିଁ ଲାଗିବ। ଆପଣ ଥରେ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ତ ଭାଙ୍ଗିକି ବି ଦେଖେଇ ଦେଉଛି କେମିତି ଲାଗୁଛି। ଏ କେତେ ଦେଖନ୍ତୁ, ଆ ଲେୟାରଟା ମୁଁ ଦେଖାଉଛି କେତେ, ଆର ଲେୟାରଟା କେତେ ସୁନ୍ଦର ହେଇଛି, ପୁରା ସ୍ପଞ୍ଜି ଭଳିଆ ଦେଖାଯାଇ ଯାଉଛି। ଜଣାପଡ଼ିଯିବ, ଦେଖିଲେ ହିଁ ଜଣାପଡ଼ିବ ଯେ କେତେ ଫୁଲିକି ରହିଛି। ଏବେ ମୋ ଝିଅ କହିଲା, ମୁଁ ମାମା ମୁଁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଝିଅ ଭାଙ୍ଗୁଛି। ଦେଖନ୍ତୁ, କେତେ ସୁନ୍ଦର, ପୁରା ନରମ ବି କେତେ, ପିଠାଟା ପୁରା ଟାଣ ହେଇନି, କେତେ ନରମରେ ଦେଖାଉଛି। ନିହାତି ମୋତେ ସପୋର୍ଟ କରନ୍ତୁ। Thank you. Jay Jagannath.